ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଦୁର୍ଗାଙ୍କ କୃପା କରୁଣାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ପୁଣି ଏକ ନୂତନ କବିତା, ଆଜିର ଅନୁଭୂତି। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା ଆଜିର ଅନୁଭୂତି। ବସିଥିଲି ଆଜି ଦାଣ୍ଡ ପିଣ୍ଡାରେ, ଯାଉଥିଲେ ଜଣେ ବୁଢ଼ୀ ଦାଣ୍ଡରେ। ଭଲ ଭାବେ ପାରୁ ନଥିଲେ ଚାଲି, ପାଖକୁ ଯାଇ ମୁଁ ପଚାରିଦେଲି, କୁଆଡ଼େ ମାଉସୀ ସକାଳଟାରେ? କାନ୍ଦିଲେ ଖାଲି ସେ ମୋ ପ୍ରଶ୍ନରେ। କହିଲେ, ଝିଅ ମୁଁ ଯିବି କୁଆଡ଼େ, ଯୋଉଆଡ଼େ ଆଖି ନବ ସିଆଡ଼େ। ପିନ୍ଧିଥିଲେ ସିଏ କତରା ଲୁଗା, ସତେ ବା ଦେଇଛି ଦଇବ ଦଗା। କହିଲି, ମାଉସୀ ଟିକିଏ ରୁହ, ଖାଇଛ କ'ଣ ସକାଳେ କୁହ। କଲବଲ କରି ମୋ ମୁହଁକୁ ଚାହିଁ କହିଲେ, ମା ଲୋ, ଖାଇବା କୋଉଠୁ ପାଇବି ମୁହିଁ। ସାଙ୍ଗେ ସାଙ୍ଗେ ଦେଲି ରୁଟି ଦିପଟ, ପୁରୁ କି ନ ପୁରୁ ତାଙ୍କର ପେଟ। କରିନଥିଲି ବି ସକାଳେ କିଛି, ତେଣୁ ମୁଢ଼ି ଦେଲି ଯେତିକି ଅଛି। ପୁଣି ଦେଲି ନେଇ ଲୁଗା ଖଣ୍ଡିଏ, ଅନେଇ ରହିଲେ ମୋତେ ଦଣ୍ଡିଏ। କହିଲେ, ତୁ ମୋର କ'ଣ ଥିଲୁ, ଡାକି ମନ କଥା ମୋର ବୁଝିଲୁ। ଯାହା ହେଉ ଆଜି ବହୁତ ଖୁସି, ଆଶିଷ ଦେଲେ ସେ ବୁଢ଼ୀ ମାଉସୀ। ହୋଇପାରେ ଏହା ପରୀକ୍ଷା ମୋର, ଏସବୁ ନିର୍ଦ୍ଦେଶ ଈଶ୍ୱରଙ୍କର। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।